ହରି ଓମ୍। ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ। ମହାପ୍ରଭୁଙ୍କ ଅଭୟପାଦ ପଦ୍ମ ତଳେ ଅନନ୍ତ କୋଟି ଦଣ୍ଡବତ କରୁଛି, ଅନନ୍ତ କୋଟି ପ୍ରଣାମ କରୁଛି। ମୁଁ ବାଲେଶ୍ୱର ଜିଲ୍ଲା ହଳଦୀପଦାରୁ ଆସିଛି। ନାମ ରାଘବାନନ୍ଦ। ମୁଁ ପେଶାରେ ଜଣେ ରେଭିନ୍ୟୁ ଇନ୍ସପେକ୍ଟର। ଯାହା ହଉ, ଜୀବନ କାଳ ଭିତରେ ବହୁତ ଆଡ଼େ ବୁଲିଛି, ସାରା ଓଡ଼ିଶା ବୁଲିଛି କହିବାକୁ ଗଲେ। କିନ୍ତୁ ତା ଭିତରେ ମୁଁ ପ୍ରଭୁଙ୍କ ଭଳିଆ କୌଣସି ସାଧୁ ସନ୍ଥ କାହାରିକି ମୁଁ ଆଉ ଦେଖିନାହିଁ। ମୁଁ ପ୍ରଥମ କରିକିରି ଯେତେବେଳେ ଯାଇଛି, ସେତେବେଳେ ମୁଁ କହିଛି, ମୁଁ ଇଏ ପ୍ରଭୁ, ଇଏ ପ୍ରଭୁ, ଇଏ ସ୍ୱୟଂ ଭଗବାନ, ଇଏ ଆଉ ସାଧାରଣ ମଣିଷ ନୁହନ୍ତି। ଏ ଅଭିଜ୍ଞତା ମୋର ପ୍ରଥମରୁ ଆସିଛି। ଆଉ ଏବେ ମଧ୍ୟ ମୁଁ ଠାକୁରଙ୍କ ପାଖରେ ଗୁହାରି କରୁଛି, ପ୍ରଭୁ, ଯେତେ ଦିନ ବଞ୍ଚି ରହିଛି କେବଳ ମୋର ହାତ ଗୋଡ଼ ଚାଲିଥାଉ ଆଉ ତୋତେ ଡାକି ଡାକି ଯେରକମ ମୋର ଜୀବନ ଚାଲିଯାଉ, ଆଉ ମୋର କିଛି ଦରକାର ନାହିଁ। ମୁଁ 2007ରେ ଯାଇଥିଲି ପ୍ରଥମ ମନ୍ଦିରକୁ। ଆମେ ବାପା ମା ଏବଂ ପୁଅ ବୋହୂ ଏଇ ଚାରିଜଣ ଯାଇଥିଲୁ ଆଉ ପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିଛୁ। ଆଉ ସେ ଦର୍ଶନ ପରେ ମନରେ ଗୋଟେ କ'ଣ ଇଏ ଆସିଲା ଯେ ମୁଁ ଭାବିଲି, ଇଏ ପ୍ରଭୁ, ଇଏ ମଣିଷ ନୁହନ୍ତି, ଇଏ ମଣିଷ ରୂପରେ ଆସିଛନ୍ତି, ଇଏ ସ୍ୱୟଂ ପ୍ରଭୁ ଭଗବାନ। ନହେଲେ ଏ ରୂପ, ଏ ଚେହେରା, ଏ ପ୍ରକାର ଲୋକ ମୁଁ କାହିଁ ମୋ ଜୀବନ ଭିତରେ, ମୋର ଆଜି କି 78 ବର୍ଷ ହେଲା, କିନ୍ତୁ ତା ଭିତରେ ମୁଁ କେବେ ଏ ପ୍ରକାର ଲୋକ ଦେଖିନାହିଁ। ତ ସେଇଦିନ ପାଖରୁ ଛୋଟ ଛୋଟ ବିଗ୍ରହ ଦୁଇଟା ଆଣିଥିଲୁ ଏବଂ ସେଇ ବିଗ୍ରହର ପୂଜା ଆରମ୍ଭ କଲୁ। ଯାହା ହଉ, ଖୁବ୍ ଭଲ ଆଉ ପୂଜା ଫୂଜା ଚାଲିଥାଏ। ସେମିତି ଖାଲି ଗୋଟେ ଫୁଲ ଦେଇକିରି ପୂଜା କରିଦିଏ, ଆଉ କିଛି ଦରକାର ନାହିଁ, ମୁଁ ତ କିଛି ଜାଣେନି। ଆଉ ତାପରେ ସତ୍ସଙ୍ଗରୁ କିଛି କିଛି ଶୁଣିଲି, ବୁଝିଲି। ଆଉ ତା ମଧ୍ୟରେ ମୁଁ ମଧ୍ୟ 8-10 ଥର ଖଣ୍ଡେ ହେବ ଯାଇଛି, ପ୍ରଭୁଙ୍କୁ ଦେଖା କରିଛି ଆଉ ତାଙ୍କର ସାନ୍ନିଧ୍ୟ ଲାଭ କରିଛି। ମୋର ଗୋଟେ ଝିଅ, ସେ ତାର ଛୁଆ ପିଲା କିଛି ହେଉନଥାଏ। ଦୀର୍ଘ 8 ବର୍ଷ ବିବାହର ଅବ୍ୟବହିତ ପରେ ମଧ୍ୟ କୌଣସି ତାର ପିଲା ଛୁଆ ହେଲାନି ଏବଂ ତାକୁ ବହୁତ ଯନ୍ତ୍ରଣା ଦେଇଛନ୍ତି, ମାନସିକ ଆଉ ଶାରୀରିକ ବହୁତ ଯନ୍ତ୍ରଣା ଦିଆହେଇଛି, ତାର ଶାଶୁଘରେ ଦେଇଛନ୍ତି। ସେ ଯେତେବେଳେ ଘରକୁ ଆସେ, ସେ ସବୁବେଳେ କାନ୍ଦା କଟା କରିକିରି କୁହେ। ମୁଁ କହିନି, ଆଚ୍ଛା ହଉ, ମୁଁ ଏଇଥର ଯାଏ ଆଉ ଗୋଟେ ପ୍ରଭୁଙ୍କର ସେ ବାଲ ସାରଥି ଫଟୋ ଆଣିକିରି ଦେବି ଆଉ ତୁ ତାକୁ ଡେଲି ପୂଜା କରିବୁ। ମନ୍ଦିର ଆସିଲି, ପାଦ ପୂଜା କରି ଆଉ ସେ ବିଗ୍ରହ, ବାଲସାରଥି ବିଗ୍ରହ ନେଇକିରି ତାକୁ ଦେଇଥିଲି। ଏବଂ ଯେଉଁଦିନ ମୁଁ ନେଇକିରି ଗଲି, ସେଇଦିନ ତାଙ୍କ ଘର ପାଖରୁ, ସେ ବହୁତ ଦୂର, ଆମ ଘର ପ୍ରାୟ 40ରୁ 45 କିଲୋମିଟର ଦୂର, ସେ ସେଇଠୁ ଜଣେ ଲୋକ ଆସିଥିଲେ, ତାଙ୍କ ହାତରେ ପଠେଇଦେଲି। ଯାହା ହଉ, ସେ ପାଇକି ପୂଜା କଲା। କଲା ପରେ ତାପରେ ଯାହା ହଉ କନସିଭ୍ ହେଲା। କନସିଭ୍ ହେଲା ପରେ ଆଉ ପିଲାଟା ଜନ୍ମ ହେଲା। ପିଲାଟା ଜନ୍ମ ହେଲା ପରେ ତା ନେକ୍ସଟ ଦିନ ଆମେ ଯାଇଥିଲୁ ଦେଖିବା ପାଇଁ। ସେଇଠି ସେ ମୋତେ ଚୁପ୍ ଚୁପ୍ କହିଲା, କାରଣ ତାଙ୍କର ପରିବାରର କାହାରି ପ୍ରଭୁଙ୍କ ପ୍ରତି ଭକ୍ତି ନାହିଁ। ତ ତେଣୁ ସେ ମୋତେ ଚୁପ୍ ଚୁପ୍ କହିଲା ଯେ ମୁଁ 2-3 ଦିନ ପୂର୍ବରୁ ଆଉ ମୁଁ ଦେଖିଛି ପ୍ରଭୁଙ୍କ ପାଖର ଲମ୍ବା ଲାଇନ୍ ଲାଗିଛି, ପ୍ରାୟ 5000 ଲୋକ ଅଛନ୍ତି ଆଉ ଆମେ ଦୁଇ ଜଣ ସବା ପଛର ଲାଷ୍ଟରେ ଅଛୁ। ତ ପ୍ରଭୁ ଆମକୁ ଡାକିଲେ, କହିଲେ ଲାଷ୍ଟରେ ଯେ ଦୁଇ ଜଣ ଅଛ, ଏ ନାମ ଧରିକି ଡାକିଦେଲେ, ଆମେ ଚାଲିଗଲୁ। ଯିବା ପରେ ପ୍ରଭୁ କହିଲେ, ତୋର ଚିନ୍ତା କରିବାର କିଛି ନାହିଁ, ତୋର ପୁଅ ଛୁଆଟା ହେବ ଆଉ ଖାଇ ଦେଇକିରି ଯିବୁ। ଦେଇକି ଆସି ସେ ଯାହା ହଉ ଘର ପାଖକୁ ପଳେଇ ଆସିଛି। ଏଇ ଏତିକି ମୋତେ ଯାହା କହିଲା, ଆଉ କିଛି କହିଲାନି। ଅନ୍ୟ ଲୋକ, ବାହାର ଲୋକ ଆସିଗଲେ। ତେଣୁ ଏ ପ୍ରକାର ମୋର ଗୋଟେ ପ୍ରଭୁଙ୍କ କୃପା। ଦ୍ୱିତୀୟ କୃପା, ଥରେ ଆମେ ବାଲେଶ୍ୱରରୁ ଗୋଟେ ଟ୍ରେନ୍ର ଚାଲିଗଲୁ। ସେଇଟା ଡିଏମ୍ୟୁ ଆସିବାର ଥିଲା, କିନ୍ତୁ ତା ପୂର୍ବରୁ ଗୋଟେ ଏକ୍ସପ୍ରେସ୍ ଗୋଟେ ପଳେଇ ଆସିଲା। ସେ ଏକ୍ସପ୍ରେସ୍ରେ ମୁଁ ଉଠିକି ଚାଲିଯାଇଛି। ଯେତେବେଳେ ଭିତରକୁ ଆସିକି ଦେଖେ ଯେ ଆମର ଓଡ଼ିଆ ଲୋକ କେହି ନାହିଁ, ସବୁ ନନ୍ ଓଡ଼ିଆ। ତେଣୁ ମୋର ଆଉ କିଛି କରିବାର ନାହିଁ, ଧୀରିକି ଠିଆ ହେଇ ପ୍ରଭୁଙ୍କୁ ଡାକୁଛି। ଏଇ ସମୟର ଦୁଇ ଜଣ ସ୍ତ୍ରୀ ଲୋକ, କିଏ ହାତ ଧରି ପକଉଛି, କିଏ ଗୋଡ଼ ଧରି ପକଉଛି। ମୁଁ କ'ଣ ହେଲା? ନା, ଆମେ ତ ଜାଣିନୁ ଏଇଟା ଏକ୍ସପ୍ରେସ୍ ବୋଲିକିରି। ମୁଁ ତମେ ଜାଣିଲ କେମିତି ଏକ୍ସପ୍ରେସ୍ ବୋଲିକି? ନା, ଜଣେ ଲୋକଟା ଡିଆଁ ମାରିଦେଲା ଆଉ ସେ ପଡ଼ିଗଲା ତଳେ, ଆଉ ଆମେ ଆଉ ସାହସ କରିପାରିଲୁନି। ମୁଁ କହିଲି, ମୁଁ ମଧ୍ୟ ସେ ଅବସ୍ଥାରେ ଅଛି। ତ ଯାହା ହଉ, କୌଣସି ରକମର ମୁଁ କେବଳ ପ୍ରଭୁଙ୍କୁ ଡାକୁଥାଏ। ମୁଁ ତୁମ ପାଟି ଫାଟି କରିନି, ତୁମେ ଧୀରେ ଧାରିକି ବସ। ଗାଡ଼ିଟା ଦାନ୍ତୁନ ଷ୍ଟେସନର ହଠାତ୍ କି ସ୍ପିଡ଼ ଚେକ୍ କଲା। ତ ସେଇଠୁ ମୁଁ ଜାଣିଲି ଯେ ଗାଡ଼ି ଏଠି ଛିଡ଼ା ହେଇଯିବ। ମୁଁ ଆଙ୍କୁ କହିଲି, ବୋଲେ ତମେ ସମସ୍ତେ ଓହ୍ଲେଇଯିବ ନିଜେ ନିଜେ। ହଉ, ଆମେ ଓହ୍ଲେଇ ପଡ଼ିଲୁ। ଆଉ ଓହ୍ଲେଇକିରି ମୁଁ ତାଙ୍କୁ ପଇସା ଦେଇଛି 150 ଟଙ୍କା। ମୁଁ କହିଲି, ତମେ ଯିଏ ଯେଠିକି ଯିବ ଟିକେଟ୍ କରିବ ନା, ମୋ ପାଇଁ ଗୋଟେ ହଳଦୀପଦା ଟିକେଟ୍ କରିବ। କିନ୍ତୁ ସେମାନେ କେବଳ ଜଳେଶ୍ୱର ପର୍ଯ୍ୟନ୍ତ ତିନିଟା ଚାରିଟା ଟିକେଟ୍ କରିଛନ୍ତି, ଆଉ କିଛି ନାହିଁ। ତାପରେ ମୋତେ ଆଣିକି ପଇସା ଫେରେଇଦେଲେ। ମୁଁ କହିଲି, କ'ଣ ହେଲା? ନା, ଆମର ଆମେ ତ ଜଳେଶ୍ୱର ପର୍ଯ୍ୟନ୍ତ ପହଞ୍ଚିଗଲେ। ଆଉ ତୃତୀୟତଃ, ଏଇ ଅଳ୍ପ ଦିନ ତଳେ, ପ୍ରାୟ ଆଜିକି 10 ଦିନ ତଳେ ମୋତେ ମାନେ ବହୁତ କନଷ୍ଟିପେସନ୍ ହେଉଥାଏ, ହ୍ୟାବିଚୁଆଲ୍ କନଷ୍ଟିପେସନ୍, ଏବଂ ଯଦ୍ୱାରା କି ପେଟ ସବୁବେଳେ ଇଏ ହେଇକି ରହିବ, ଫୁଲିକି ରହିବ, କିଛି ଖିଆ ଖୁଇ କରତେ ମନେ ହୁଏନି। ପ୍ରକାର ଅବସ୍ଥାର ମୁଁ ଦୁଇ ତିନି ଚାରି ଜଣ ଡକ୍ଟର ପରେ ଆଉ ଜଣେ ଡକ୍ଟର ମୋଦି ବୋଲିକିରି ଅଛନ୍ତି ବାଲେଶ୍ୱରରେ, ସେ ତାଙ୍କ ପାଖକୁ ଯାଇଥିଲି। ସେ ପ୍ରାୟ 1300 ଟଙ୍କାର ମେଡ଼ିସିନ ଦେଇଦେଲେ। ତ ନେଇକି ଆସି ଖାଇଲା ପରେ 10 ଦିନ ପରେ ମଧ୍ୟ ତାର କୌଣସି କିଛି ରେସ୍ପଣ୍ଡ ହେଲା ନାହିଁ। ତ ଯେତେବେଳେ ନହେଲା, ସେଠୁ ମୁଁ ଦିନେ ପ୍ରଭୁଙ୍କୁ କହିଲି, ମାନେ ପ୍ରଭୁ, ଆପଣ କହିଥିଲେ ଡାକ୍ତର ଦବା ଦେବ, କିନ୍ତୁ ଦୁଆ ଆପଣ ଦେବେ। ଏଇ କଥା କହି ପାଣି 2-3 ଗ୍ଲାସ୍ ପିଇ ଦେଇକି ଶୋଇଲା ପରେ ସେଇଦିନ ପାଖରୁ ମୋର ଆଉ କୌଣସି କିଛି ଟ୍ରବୁଲ୍ ବି ଏପର୍ଯ୍ୟନ୍ତ ନାହିଁ। ଏ ହେଉଛି ପ୍ରଭୁଙ୍କର କୃପା। ଆହୁରି ଅନେକ କଥା ଅଛି, ଏତିକି ମୋର ଶେଷ କଥା, ଆଉ କିଛି କହିବାର ନାହିଁ। ହରି ଓମ୍।